ଓ ରୁଷ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ତେବେ ରୁଷ ପେଟ୍ରୋଲ ଓ ଗ୍ୟାସ ଉପରେ ଲାଗିଥିବା କଡ଼ା ପ୍ରତିବନ୍ଧକ ଭ୍ଲାଦିମିର ପୁଟିନଙ୍କୁ ଯୁଦ୍ଧ ରୋକିବାକୁ ବାଧ୍ୟ କରିବ। ମାସକ ମଧ୍ୟରେ ଯୁଦ୍ଧ ଥମିଯିବ ବୋଲି କହିଛନ୍ତି ପୁଟିନଙ୍କ ପୂର୍ବତନ ଅର୍ଥନୈତିକ ପରାମର୍ଶଦାତା। ପୁଟିନଙ୍କ ପୂର୍ବତନ ଆର୍ଥିକ ପରାମର୍ଶଦାତା ଆଣ୍ଡ୍ରେଇ ଇଲାରିଓନୋଭ କହିଛନ୍ତି ଯେ ରୁଷିଆରୁ ବିଦେଶକୁ ରପ୍ତାନୀ ହେଉଥିବା ପେଟ୍ରୋଲ ଓ ଗ୍ୟାସ ଉପରେ କଡ଼ା କଟକଣା ଲାଗୁ ହେବା ଦରକାର। ଏପରି ହେଲେ ମାସେ ଭିତରେ ଯୁଦ୍ଧ ବନ୍ଦ ହୋଇଯିବ। ଏହା କେବଳ ପଶ୍ଚିମ ଦେଶମାନେ କରିପାରିବେ। ସେ ଆହୁରି କହିଛନ୍ତି ଯେ ଏବେ ପଶ୍ଚିମ ଦେଶମାନେ କେବଳ ବ୍ୟାନ୍ କରିବେ ବୋଲି ଧମକ ଦେଉଛନ୍ତି, ଯାହା ସେତେଟା ଫଳପ୍ରଦ ନୁହେଁ। ଏହାକୁ ପୁଟିନ ଗୁରୁତର ସହକାରେ ନେଉନାହାନ୍ତି। ସୂଚନା ଅନୁଯାୟୀ, ଅନେକ ୟୁରୋପୀୟ ଦେଶ ନିଜ ଚାହିଦାର 40% ପେଟ୍ରୋଲ ଓ ଗ୍ୟାସ୍ ରୁଷଠୁ ଆଣିଥାନ୍ତି। କଟକଣା ସତ୍ତ୍ୱେ କିଛି ଦେଶ ଆମଦାନୀ କରିବାରେ ପଛଘୁଞ୍ଚା ଦେଇନାହାନ୍ତି। ଏହାସହ ସେମାନେ ପରୋକ୍ଷରେ ରୁଷ ଓ ପୁଟିନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। Bureau report, News 6 Odia.